ଚାଲିଛନ୍ତି ଗରା ବାଲ୍ଟି ଧରି। ପ୍ରାୟ 2 କିଲୋମିଟର ଚାଲିଲା ପରେ ପଡ଼େ ଖୋଲା କୂଅ। ତାପରେ ଜଣ ଜଣ କରି ପାଣି କାଢ଼ି ଗରା ଓ ବାଲ୍ଟିରେ ଭର୍ତ୍ତି କରନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର। ଚିଲିକା ଘେରା ଏହି ଅଞ୍ଚଳରେ ଲୁଣି ପାଣି ବାହାରୁଥିବା ବେଳେ ପିଇବା ପାଣି ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ବଡ଼ସାଡ଼ ପଞ୍ଚାୟତର ଗୋବରଧୂଳି ଜହ୍ନବୁଡ଼ି ଗାଁରେ 150ଟି ପରିବାର ଏହି ଖୋଲା କୂଅ ଉପରେ ନିର୍ଭର କରନ୍ତି। ତା ସହ ଦୂଷିତ ପାଣି ପିଇ ବହୁ ସମୟରେ ଲୋକେ ଝାଡ଼ାବାନ୍ତିରେ ଶିକାର ମଧ୍ୟ ହେଉଥିବା ଅଭିଯୋଗ ହୋଇଛି।
କ'ଣ କହିବୁ ଆପଣ, 2 10 ଗୋଟେ 2 କୋଶ ବାଟରୁ ତ ପାଣି ପାଇଁ ଆସୁଛୁ। ସେ ପାଣିରେ ତ ପୋକ ଫିରିଙ୍ଗା ଯେ ଛାନି ଛାନିକି ତାକେଇ ପିଉଛୁ, ଆଉ କ'ଣ କରିବୁ? ଆଉ ସେଇ ପୋକରୁ ଛାନିକି ନେଇକି ପିଉଛୁ। ଖରାଦିନ ହେଲେ ଶୁଖି ଯାଉଛି। ସେଇ ଛାନି ଛାନିକି ପାଣି ନେଇକି ପୋକ ଫିରିଙ୍ଗା ଯାହା ରହୁଛି ତାହା ନେଇକି ସେଇଥିରୁ ଛାନିକି ନେଇକି ପିଉଛୁ। ଆଉ
କ'ଣ କରିବୁ, ଆମେ ତ ବହୁତ ଅସୁବିଧାରେ ଅଛୁ। ତାପରେ ପୋଖରୀ ଗାଡ଼ିଆ ଆମର ସବୁ ଅସୁବିଧା। ଅପରିଷ୍କାର ଯୋଗୁରୁ ଆମେ ଆସିକି ନଳକୂଅରୁ ପାଣି ନେଉଛୁ ଯେ ତଥାପି ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ଏତେ ବାଟରୁ ଆସୁଛୁ, ତଥାପି ମଧ୍ୟ ଆମ କଥା କିଏ ବୁଝୁନାହାନ୍ତି।
ପାନୀୟ ଜଳ ସମସ୍ୟାକୁ ନେଇ କୃଷ୍ଣପ୍ରସାଦ ବିଡିଓ କହିଛନ୍ତି, ଲୁଣି ପାଣି ସହିତ ଫ୍ଲୋରାଇଡ୍ ମିଶ୍ରିତ ପାଣି ବାହାରୁଥିବାରୁ ଏଠାରେ ନଳକୂପ ବସାଇବା ସମ୍ଭବ ହୋଇପାରିନାହିଁ। ତେବେ ସେହି କୂଅ ପାଣିକୁ ବିଶୋଧନ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ଯେଉଁ ଜାଗାରୁ ତାମାନେ ଆପଣଙ୍କର ଡ୍ରିଙ୍କେବୁଲ୍ ୱାଟର୍, ଆପଣଙ୍କର ଯେଉଁଟାକି ଲୋକେ ବ୍ୟବହାର କରିପାରିବେ, ଆମେ ସେଇଟାକୁ ଦେଖିବା। ଯେଉଁ ଡଗୱେଲ୍ କହୁଛନ୍ତି, ଗୋଟେ ମାତ୍ର ସୋର୍ସେସ୍ ଅଛି, ସେଇଟାକୁ ଡିସଇନଫେକ୍ଟ କରିକି ଆମେ ଦେଖିବା ସେଇ ଜାଗାରୁ ସେ ଲୋକ ଗାଁ ଲୋକଙ୍କୁ ପାଣି ବ୍ୟବହାର ପାଇଁ ସୁବିଧା କରିବା।
ଏଠାରେ ଗଭୀର ଉଠା ଜଳସେଚନ କିମ୍ବା କୂଅ ପାଣି ବିଶୋଧନ କରି ଗାଁକୁ ଯୋଗାଇ ଦେବା ପାଇଁ ଦାବି ହୋଇଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।